Good morning, everyone. So last class ରେ ଆମେ ପ୍ରିଲିମ୍ସ ଯୋଉ ଡିଫରେଣ୍ଟ ଟାଇପ୍ସ ଅଫ କ୍ୱେଶ୍ଚନ ଅଛି ସେଇଟା ଦେଖୁଥିଲେ, ଯୋଉ କ୍ୱେଶ୍ଚନଟା ମାନେ ରେଗୁଲାର ପ୍ୟାଟର୍ନରେ ଫଲୋ କରନ୍ତିନି। ମାନେ ଯେମିତି ଗୋଟେ ଗ୍ରୁପ ଅଫ କ୍ୱେଶ୍ଚନ ଆସେ, ଏକା ଏଇ ପ୍ରକାର କ୍ୱେଶ୍ଚନ ଆସେ। କିଛି କ୍ୱେଶ୍ଚନ ଆସେ ଯୋଉଟା ସେ ପ୍ୟାଟର୍ନ ଫଲୋ କରେନି, ସିଏ ଟିକେ ପ୍ୟାଟର୍ନଠୁ ଟିକେ ଅଲଗା ଥାଏ। ସେ ଟାଇପ୍ର କ୍ୱେଶ୍ଚନ ଯୋଉ ଆସିଥିଲା ସେଇଟା ଆମେ ପ୍ରିଲିମ୍ସ ଯୋଉଟା ଆସେ ସେଇଟା ଆମେ ଡିସ୍କସ୍ କରୁଥିଲୁ। ଆଜି ଯୋଉଟା ଅଛି ସେଇଟା ମେନ୍ସରେ ଆସେ। ମେନ୍ସରେ ବି ଅଲଗା ଅଲଗା ପ୍ରକାର କ୍ୱେଶ୍ଚନ ଆସେ। ଗୋଟେ ମାନେ ଗ୍ରୁପ ଅଫ କ୍ୱେଶ୍ଚନ ଆସେ, ବେଳେବେଳେ ଏ ବର୍ଷ ଆସିଛି, ଆର ବର୍ଷ ଆସିନି, ଏମିତି ବି ହେଇଛି। ସେଇଭଳିଆ କ୍ୱେଶ୍ଚନ ଟାଇପ୍ସ ଗୁଡ଼ା ଆଜି ଆମେ ଦେଖିବା। ସତ କହିବାକୁ ଗଲେ ୟା ପରେ ମୁଁ ଯେତିକି ଦେଖାଉଛି ତାପରେ ବି ଅଛି, କିନ୍ତୁ ଆଜି ମୁଁ ସ୍ପେସିଫିକ କିଛି ଟାଇପ୍ ଅଫ୍ କ୍ୱେଶ୍ଚନ ଅଛି ଯୋଉଟାକି ଗୋଟେ ପ୍ରକାର ଗ୍ରୁପ ଭଳିଆ ଲାଗିବ। ପୁରା ଏକ୍ଜାକ୍ଟଲି ତ ଗ୍ରୁପ ନୁହଁ, କିନ୍ତୁ ଗୋଟେ ଟାଇପ୍ର ହିଁ କ୍ୱେଶ୍ଚନ ସେଗୁଡ଼ା ଅଛି। ତ ଆଜି ଆମେ ସେଇ ଗୋଟିଏ ଟାଇପ୍ର କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ଲାସରେ ଅନ୍ୟ ଗ୍ରୁପ ଗୋଟେ ଆଣିକି ଆମେ ତାକୁ ଡିସ୍କସନ କରିବା। ତ ଯେତେବେଳେ ଆମେ ପ୍ରିଲିମ୍ସରେ ଆମେ ଦେଖୁଥିଲେ, ପ୍ରିଲିମ୍ସ ଦେଖିବ ତମେ ତାଙ୍କର ଯୋଉ କ୍ୱେଶ୍ଚନ୍ସ ଗୁଡ଼ା ସେ କିଛି ଡେଫିନାଇଟ୍ ପ୍ୟାଟର୍ନ ଏମିତି ନୁହଁ କି ଏଇ ଗୋଟିଏ ହିଁ ଟାଇପ୍ର ହିଁ ଆସୁଛି। ସେମ୍ କାଇଣ୍ଡ ଅଫ୍ କ୍ୱେଶ୍ଚନ ଥିଲା, କିନ୍ତୁ ଟିକେ ଅଲଗା ଅଲଗା ଟାଇପ୍, କ୍ୱେଶ୍ଚନ ଟାଇପ୍ ଟିକେ ଚେଞ୍ଜ କରିଦେଇଥିଲେ। ସେମ୍ ଟାଇପ୍ର ଆନ୍ସର ଥିଲା, କିନ୍ତୁ ତାକୁ ଟିକେ ଅଲଗା ପ୍ରକାର ଚେଞ୍ଜ କରିଦେଇଥିଲେ। ଇଏ ବି ସେୟା, ମେନ୍ରେ ବି ସେୟା। ତମେ ଯଦି ମାନେ ଗ୍ରୁପ ଅଫ୍ କ୍ୱେଶ୍ଚନ ଯେମିତି ପ୍ରିପେୟାର କରନ୍ତି, ଗ୍ରୁପ ଅଫ୍ କ୍ୱେଶ୍ଚନ ଯଦି ସେମିତି ପ୍ରିପେୟାର କର ତାହେଲେ ବି ହବ। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯଦି ତମର କ୍ଲାରିଟି ଅଛି, ମାନେ ତମର ଗ୍ରାମାର ଗୁଡ଼ା ଠିକ ଅଛି, ତମ ଭୋକାବୁଲାରୀ ଠିକ ଅଛି, ଆଉ ତମର ଯଦି ମାନେ କନସେପ୍ଟ କ୍ଲିୟର ଅଛି ଆଉ ପ୍ରାକ୍ଟିସ ଭଲ ଅଛି, ତ ଯେକୌଣସି ଟାଇପ୍ର କ୍ୱେଶ୍ଚନ ଆସିଲେ ବି ତମକୁ ବେଶୀ ଡିଫିକଲ୍ଟ ହବନି ଏଗୁଡ଼ା ସବୁ ଆଟେମ୍ପ୍ଟ କରିବା ପାଇଁ। ତ ତମେ କ୍ୱେଶ୍ଚନ କେମିତି ଅଛି ସେଇଟା ଦେଖି ତା ଉପରେ ଫୋକସ୍ ନ କରି ସଜେସନ ହେଉଛି ନିଜର ଭୋକାବୁଲାରୀ ଉପରେ, ନିଜର କନସେପ୍ଟ ଉପରେ ବେଶୀ ଫୋକସ୍ କର, ତାକି ତମେ କ୍ୱେଶ୍ଚିନ୍ ଟାଇପ୍ ନ ଭାବିକି କ୍ୱେଶ୍ଚିନ୍ଟା କ'ଣ, ତାର ଆନ୍ସରଟା କେମିତି ଦେବି, ତା ଉପରେ ବେଶୀ ଫୋକସ୍ ଆସିବ। ହେଲା? ତ ଆଜି ଦେଖ, ଆଜି ଇଏ ଗୋଟେ ପ୍ରକାର question, rearrange the following sentence and answer the given question. ଏଇଟା ଯୋଉ ଅଛି, ଏ ଯୋଉ ଆମ ପ୍ୟାରାଜମ୍ବଲ ଯୋଉ ଥିଲା, କିନ୍ତୁ ଆମେ ଯୋଉ ଜେନେରାଲି ଯୋଉ ପ୍ୟାରାଜମ୍ବଲ ଗୁଡ଼ା ଆସୁଥିଲା ସେଗୁଡ଼ା କ'ଣ କହିଲ, ଗୋଟେ ପରେ ଗୋଟେ ଆସିଯାଉଥିଲା। ମାନେ ଏଇ ABCD ହେଇଥିବ, ତାର ଚାରିଟା ଅପସନ ଦେଇଥିବ, ସେ ଅପସନଟାକୁ ଏଇ ଚାରିଟା ଅପସନ ଭିତରୁ କୋଉଟା ହଉଛି ଆମର ଠିକ ଅପସନ, ଆମେ ସେଇଟା ଦେଖିଛେ। କିନ୍ତୁ ଦେଖ, ଏ କ୍ୱେଶ୍ଚିନ୍ ଟିକେ ଅଲଗା। ପ୍ୟାରାଗ୍ରାଫ ମାନେ ଯୋଉ ଜମ୍ବଲ କରିବା ପାଇଁ ସେଣ୍ଟେନ୍ସ ଏଠି ଦେଇଛି, ହେଲା? ଏଇଟା ସେଣ୍ଟେନ୍ସ ଦେଇଛି। ଦେଖ, ସେଠି କେତେ ଚାରିଟା କି ପାଞ୍ଚଟା ଥିଲା, ଏଠି କେତେଟା ଅଛି? 1, 2, 3, 4, 5, 6, 7, ସାତଟା ଦେଇଛି, ସାତଟା ସେଣ୍ଟେନ୍ସ। ପୁଣି ସେ ବି ପଚାରିନି ତ ତା କରେକ୍ଟ ସିକ୍ୱେନ୍ସ କ'ଣ ହବ, ସେ ସେଟା ବି ପଚାରିନି। କ'ଣ ପଚାରିଛି କି ୟାକୁ ଆରେଞ୍ଜ କରିସାରିଲା ପରେ କୋଉଟା ଫାର୍ଷ୍ଟ ପୋଜିସନ ରହିବ, କୋଉଟା ସେକେଣ୍ଡ ପୋଜିସନ ରହିବ, କୋଉଟା ଥାର୍ଡ ପୋଜିସନ ରହିବ, କୋଉଟା ସିକ୍ସ ପୋଜିସନ ରହିବ, କୋଉଟା ଫିଫ୍ଥ ପୋଜିସନ ରହିବ। ଏଇଟା ବେଶୀ କନଫ୍ୟୁଜିଂ ଲାଗେ କି ଆରେ ଏଇଟା ଡାଇରେକ୍ଟ ପଚାରିଥାନ୍ତା ABCD କ'ଣ କରିବେ, ଆମେ କରିଦେଇଥାନ୍ତେ। କିନ୍ତୁ ଏଠି ସେ ଟିକେ ଅଲଗା, ମାନେ ସେମ୍ ଜିନିଷ ଯାହା କହିଲି, ତମେ ଯଦି କନସେପ୍ଟ ତମର କ୍ଲିୟର ଅଛି, ତମର ଯଦି ଗ୍ରାମାଟିକାଲ ନଲେଜ ଭଲ ଅଛି, ତମେ ଏଇଟା ଆରାମସେ କରିଦେବ। ହେଲା? ଟିକେ ଟିକେ ଅକ୍ୱାର୍ଡ ଲାଗିପାରେ କି ଏଇଟା କ'ଣ ଏମିତି ଦିଆହେଇଛି, କିଛି ଡାଇରେକ୍ଟଲି ନ କରାହେଇନି, ରାଇଟ୍? ତ ଆମେ ଯୋଉ ଫର୍ମୁଲା ଲଗେଇକି ଆମେ ସେଟାକୁ ସଲ୍ଭ କରିଥିଲେ, ଆମେ ସେଇ ଫର୍ମୁଲା ଲଗେଇକି ଏଟାକୁ ସଲ୍ଭ କରିବା। ତମେ ଗୋଟେ କାମ କର, ତମେ 2 ମିନିଟ୍ ଟିକେ ଟାଇମ୍ ନିଅ, ତମେ ଫିଗର ଆଉଟ୍ କର କି ୟାର ସିକ୍ୱେନ୍ସଟା କ'ଣ। ହେଲା? ଥରେ ଦେଖି ସାରିଲା ପରେ ତ ଏ ସିକ୍ୱେନ୍ସଟା ଏଇଆ, ଆମେ ତାପରେ ସିକ୍ୱେନ୍ସ ଲେଖିବା, ତାପରେ ସେଇ ହିସାବରେ ଆନ୍ସର କରିବା। ହେଲା? 2 ମିନିଟ୍, ଗୋଟେ ସିକ୍ୱେନ୍ସ ନିଜେ ତିଆରି କରିବାକୁ ଚେଷ୍ଟା କର।
ରେଡି? ଡନ୍? ହେଲା? କାହା ପାଇଁ କିଛି sequence? Anybody has done a sequence, figured out a sequence? କାହାର କିଛି ସିକ୍ୱେନ୍ସ ବାହାରିଲା? ଓକେ, କୁହ କ'ଣ କାହା ସିକ୍ୱେନ୍ସ କ'ଣ ବାହାରିଛି? ଫାର୍ଷ୍ଟ ଏ, ତାପରେ ଏଫ, ଏଫ ଟା ହଉଛି 1। ତାପରେ ସିକ୍ୱେନ୍ସଟା କ'ଣ କ'ଣ ବାହାରିଛି କୁହ। ଏଫ, ତାପରେ D, okay, F D E, ତାପରେ ଆଚ୍ଛା, ଏଇଟା ଭୁଲ। ହଁ, କୁହନ୍ତୁ। D A B E, ଛଅଟା ଅଛି, ଏତିକି ହେଇଛି, ଏଇଟା ବି ଭୁଲ। ହଁ, ଦେଖ, ଯେତେବେଳେ ଆମେ ଏଇ କ୍ୱେଶ୍ଚିନ୍ଟା ସଲ୍ଭ କରୁଛେ, ଫାର୍ଷ୍ଟ ହେଉଛି ଆମେ କିଛି ଜିନିଷ ମନେ ରଖିବା ଦରକାର କି how to solve a parajumble question. କିଛି ଜିନିଷ ଭିତରେ ସବୁବେଳେ କମନ୍ ରହିବ that a story should have, ମାନେ ଗୋଟେ ଷ୍ଟୋରି ତାର ଗୋଟେ ପର୍ଟିକୁଲାର ପ୍ୟାଟର୍ନ ଫଲୋ କରିବ, କିଛି ରୁଲ୍ସ ତା ଦେହରେ ଥାଏ। ଯେମିତି ମୁଁ ଗୋଟେ ଏଇଟା ଗୋଟେ ଆଡ୍ କରିବା। ଆରେ, ଗୋଟେ ପେଜ୍ ଆଡ୍ କରିଦେଲେ ହୁଅନ୍ତା। ପେଜ୍ କେମିତି ଆଡ୍ କରିବା? ଆଚ୍ଛା, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଦେଖ, କିଛି ପ୍ୟାଟର୍ନ ଆମକୁ ମନେ ରଖିବାକୁ ପଡ଼ିବ କି କେମିତି ଯେଉଁ ଆମେ କ'ଣ କେମିତି ଆମେ ତାକୁ କନେକ୍ଟ କରିବା। ଫାର୍ଷ୍ଟ ଜିନିଷ ଆମେ ଦେଖିବା କି ଏଇ ଯେଉଁ ପ୍ୟାସେଜଟା ଅଛି, ସିଏ ପ୍ରି ଟୁ ପୋଷ୍ଟ ହେଉଥିବ। ପ୍ରି ଟୁ ପୋଷ୍ଟ ମାନେ ସିଏ ଫାର୍ଷ୍ଟ ହେଉଥିବ କ'ଣ? ଫାର୍ଷ୍ଟ ପ୍ରିଭିୟସ୍ କଥା, ମାନେ ପୁରୁଣା କଥା କହିବ, ତାପରେ ନୂଆ କଥା କହିବ। That is first past, then future. Past ରୁ ଫ୍ୟୁଚରକୁ ଫ୍ଲୋ କରୁଥିବ, ସେଇଟା ଫାର୍ଷ୍ଟ। ସେକେଣ୍ଡ ଜିନିଷ ମାର୍କ କରିବ general to specific. First general idea ଗୁଡ଼ା ଥିବ, ତାପରେ ସ୍ପେସିଫିକ ଆଇଡିଆ ଗୁଡ଼ା ଥିବ। ହେଲା, ଏଇଟା ଫାର୍ଷ୍ଟ ଜିନିଷ ଦେଖିବ କି ଜେନେରାଲ ଆଇଡିଆ ଗୁଡ଼ା ଫାର୍ଷ୍ଟ ରହିବ, ସ୍ପେସିଫିକ ଆଇଡିଆ ଗୁଡ଼ା ପରେ ରହିବ। ତାପରେ ଚେକ୍ କରିବ ନାଉନ୍ ଫାର୍ଷ୍ଟ, ତାପରେ ପ୍ରୋନାଉନ୍, ତାପରେ ଚେକ୍ କରିବ ପଜିଟିଭ ଫାର୍ଷ୍ଟ, ତାପରେ ନେଗେଟିଭ। ହେଲା, ଏତିକି ବେସିକଲି ଏତିକି ଟିକେ ମନେ ରଖ କି ଏଇଗୁଡ଼ା ମନେ ରଖିଲେ, ଏତିକି ମନେ ରଖିଲା ପରେ ଆମେ ଏଇଟାକୁ ଷ୍ଟାର୍ଟ କରିବା ସଲ୍ଭ କରିବାକୁ। ହେଲା, let me try this. ଆଚ୍ଛା, ଏଇଟାକୁ ଟିକେ ସବୁ କ୍ଲିୟର କରିଦେବା। ଓକେ, ତ ଯଦି ଆମେ ସେଇଟାକୁ କନସିଡର କରୁଛେ, ପ୍ରଥମେ କ'ଣ ଫାର୍ଷ୍ଟ ହଉଛି ଆଇଦର ପ୍ରି ଟୁ ପୋଷ୍ଟ କି ମାନେ ପାଷ୍ଟ ରୁ ଫ୍ୟୁଚରକୁ ଯିବ ଅର୍ ଆମେ ଜେନେରାଲ ଟୁ ସ୍ପେସିଫିକ। ହେଲା, ତ ଯଦି ଆମେ ଜେନେରାଲ ଟୁ ସ୍ପେସିଫିକ ଆମେ ଆଗେ ଆଗେ ପଢିବା କ'ଣ? This accelerated warming, this accelerated warming ମାନେ ଏଇଟା ୱାର୍ମିଂ କୁ ଆକ୍ସିଲରେଟ କଲା, ତ ଏଇଟା ଫାର୍ଷ୍ଟ ସେଣ୍ଟେନ୍ସ ତ ହବନି, କାରଣ ଇଏ ନାଉନ ପ୍ରୋନାଉନ ହିସାବରେ ଦେଖିଲେ ଏଇଟା ପ୍ରୋନାଉନ ହିସାବରେ ଆସୁଛି, we can't. Studies further reveal, ତମେ ଯେତେବେଳେ ଫର୍ଦର ଦେଖୁଛ ତା ଅର୍ଥ କ'ଣ? ୟା ଆଗକୁ ଷ୍ଟଡିଜ କହୁଛି, ତାମାନେ ଏଇଟା ତ ଫାର୍ଷ୍ଟ ହେଇପାରିବନି ସେଣ୍ଟେନ୍ସ, ତ ଏଇ ଯୋଡ଼ାକ ଫାର୍ଷ୍ଟ ହବନି sentence. Scientists attribute this rapid ice loss, ଏଇ rapid ice loss, ତା ମାନେ ଏଇଟା ବି ହେଇପାରିବନି, କଟିଗଲା। The Arctic region is witnessing an alarming rate of glacier melting due to rising global temperature. ଠିକ ଅଛି, ଏଥିରେ କିଛି ଜଣା ପଡୁନି ଫାର୍ଷ୍ଟ ହବ କି ସେକେଣ୍ଡ ହବ, କାରଣ କିଛି କାଟିବା ପାଇଁ କିଛି ନାହିଁ। ଠିକ ଅଛି। The melting of these glaciers, ଫାଷ୍ଟ ହବନି, କଟିଗଲା। Got it? Some recent research highlights that Arctic is warming at least twice as fast as the global average. ଆମେ କଣ କହୁଥିଲେ? ପ୍ରି ଟୁ ପୋଷ୍ଟ, ମାନେ ଏଇଟା ହେଲେ ବି ଏଇ ୱାର୍ଡ ଯୋଗୁ ଏଇଟା ପଛ ଆଡ଼କୁ ଆସିବ, ବିଗିନିଂ ଆଡ଼କୁ ଆସିବନି। ତାମାନେ ଏଇଟା ଫାଷ୍ଟ ହବନି। ଦେୟାରଫୋର ଲାଗୁଛି କି ଏଇଟା ଲାଷ୍ଟ ଆଡ଼କୁ ଆସିବ, କନକ୍ଲୁଡିଂ ସେଣ୍ଟେନ୍ସ। ତ ଆମ ପାଖେ କଣ ରହିଲା? ତ ଇଏ ହେଇପାରିବନି, ଇଏ ହେଇପାରିବନି। ତ ଆମର ଆସିଲା କଣ? ଫାର୍ଷ୍ଟ ଆସୁଛି କଣ? ଡି ହେଲା। ତ ଆମେ ଆସିଲେ D. The Arctic region is witnessing an alarming rate of glacier melting due to rising global temperature. Global temperature ବଢିଲା ହେତୁରୁ ତାଙ୍କର ବହୁତ ଇଏ ହଉଛି ମେଲ୍ଟିଂ। କଣ? Alarming rate of glacier melting, ମାନେ ବହୁତ ଜଲ୍ଦି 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 ହେଇଯାଉଛି। ମାନେ ଏଠି କଣ ଅଛି? The melting of these glaciers ଅଛି, not only rises sea level. ଏଥିରୁ କଣ କହୁଛି? ତାର କଣ ମାନେ ହେଲା ପରେ କଣ ହେବ? ଏଥିରୁ ମାନେ ମେଲ୍ଟ ହେଲା ପରେ କଣ ହଉଛି? ଏଟା ୟା ପରେ ଏଟା ଆସିପାରିବ, ଡେଫିନେଟଲି ଆସିବ। କିନ୍ତୁ ଏଥିରେ ଦେଖ, scientist attribute this rapid ice loss to global climate. ଏଇ ଯୋଉ ବହୁତ ଜଲ୍ଦି ଲସ୍ ହଉଛି, ସେଟା କାହିଁକି ହଉଛି, ତା ରିଜନ ଦଉଛନ୍ତି, ରାଇଟ୍? ତ ଡି ପରେ କଣ ହବ? ସି, ସରି, ସି ଆସିଗଲା, ହେଲା। ତାପରେ scientists attribute this rapid ice loss to global climate change, which has intensified over the past few decades. Last କିଛି 10 ବର୍ଷ ହେଲା, ମାନେ କିଛି ମାନେ ଡେକେଡ ମାନେ 10 ବର୍ଷ, କିଛି 10 ବର୍ଷ ହେଲାଣି ଭିତରେ, କିଛି ଡେକେଡ ଭିତରେ ସେମାନେ ଇଏ କରୁଛନ୍ତି। ତାପରେ past few decades, ତାପରେ କଣ? The melting of these ice again, ଏଇଟା କଣ ତାର ରେଜଲ୍ଟ ବିଷୟରେ କହୁଛି। ଯଦି ଏଇଟାକୁ କିଛି ଏକ୍ସପ୍ଲେନ ନ କରୁଛି, ତାମାନେ ସେଇଟା ଆସିବ। ଦେଖିବା। This accelerated warming, known as Arctic amplification, has drawn significant concern. ଯେହେତୁ ଏଇଟା ହଉଛି, ସେଥିପାଇଁ ଲୋକ ତା ଆଡ଼କୁ ଆଟ୍ରାକ୍ଟ ହଉଛନ୍ତି। ତାମାନେ ଇ ପରେ ଆସିବା କଥା, ରେଜଲ୍ଟ ହେଲା ପରେ। ଯେହେତୁ ଏଇଟା ହଉଛି, ଲୋକ ସେବା ପାଇଁ ଇଏ, ତାମାନେ ଏଇଟା ସେଠି ନୁହଁ। ଷ୍ଟଡିଜ ଫର୍ଦର ରିଭିଲ୍, ଏଠି କିଛି ଷ୍ଟଡି ବିଷୟରେ କଥା ହେଇନି, ତାପରେ ଆମେ କିଛି ଇଏ କରିବାନି। ତାପରେ ଏଇଟା ଆମେ ଜାଣିଲେ ୟା ପରେ ହବ। ତାପରେ F, some recent research highlights that Arctic is warming at least twice as fast as the global average. ସେ ସେଇ ରେଟ୍ ଉପରେ କହୁଛି, ଯୋଉ ରେଟ୍ରେ ସେ ହଉଛି ସେଇ ରେଟ୍ ବିଷୟରେ କହୁଛି। ତା ମାନେ ଏଇଟା କଣ ହବ? ଏଇଟା ହବ ସି ପରେ ଆମେ ଆସୁଛି ଏଫ, ହେଲା। Some recent research highlight that the Arctic is warming at least twice as fast as the global average. ହେଲା, ତ ଏଇଟା ପରେ କଣ ହବ? ତାପରେ ଦେୟାରଫୋର ଏଇଟା ତ ଏଣ୍ଡ କୁ ହିଁ ଆସିବ। ତ ଏଇଟା ହବ, ୟା ପରେ କଣ ହବ? The melting of these glaciers, ନା, ଇଆଡ଼େ ନୁହଁ। ତ ଆମର କଣ ରହିଲା? ଏ, ବି ଆଉ ଇ। These accelerated warming, ଏଇଟା ଯୋଉ ଆସୁଛି, these accelerated further studies ହେଇଗଲା, ୟା ପରେ ଆଗକୁ ହବ। ତ these accelerated warming known as Arctic amplification has drawn significant concern. ଏଇ ଯୋଉ ୱାର୍ମିଂ ଯୋଗୁ ଯୋଉ ଇଏ ହଉଛି, ସେ ତା ଦେହରୁ କନସର୍ନ ଆସୁଛି, ରାଇଟ୍? ତ ଏଇଟାକୁ ଆମେ କଣ କରିବା? ତା ମାନେ ଏଫ ରୁ ସିଏ ଗଲା ଏ, ଡି, ସି, ଆର ଏଫ। ଠିକ ଅଛି, ଏଫ ତାପରେ ଏ, ଏ ଆସିଗଲା। ଆମେ ଜାଣିଛେ ଜିଟା ଏଣ୍ଡରେ ହବ, ଜିଟା ଏଇଠି ଲେଖିଦିଅ। ତା ମଝିରେ କଣ ହେଇପାରିବ? ବି ଆଉ ଇ। କୋଉ ସିକ୍ୱେନ୍ସରେ ହବ? କୋଉ ସିକ୍ୱେନ୍ସରେ ହବ? ଏ ପରେ ଦେଖିବା। This accelerated warming known as Arctic amplification has drawn significant concern among the climate experts. Drawn significant concern. ହେଲା, ତାପରେ The melting of these glaciers are not only raises the sea but also disturb marine life ecosystem and weather patterns worldwide. Our studies further reveal that if current trend continues, ଏଇ ଯାହା ହଉଛି ସେଟା ଯଦି କଣ୍ଟିନ୍ୟୁ କରିବ, the Arctic could experience ice free summers. ଯଦି ଏବେ ଯାହା ହଉଛି ସେଟା ଯଦି କଣ୍ଟିନ୍ୟୁ କରିବ, ଏଠି ସେ କିଛି କହୁନି, ଖାଲି ଏଠି କହୁଛି କି ଏବେ ଲୋକମାନେ କନସର୍ନ ଅଛନ୍ତି। ବି ସେତେବେଳେ ରେଲିଭେଣ୍ଟ ହବ ଯେତେବେଳେ ଇଏ କହୁଛି କି କିଛି ଗୋଟେ ହଉଛି, ସେଇଟା ଆଗକୁ ବଢିବ, ଫ୍ୟୁଚର ଉପରେ କହୁଛି। ତ କୋଉଟା ହବ? ତା ମାନେ ଯଦି ଏଇଟା ହେଲା, ତ ୟା ପରେ only one that is relevant is E ହେଲା। ଆଉ ଯଦି ଇ ହେଇଗଲା ଆଣ୍ଡ ଆମ ପାଖରେ ଇ ହେଇଗଲା ପରେ ଦେନ୍ ଇ ପରେ ବି, ତା ମାନେ ଇ ବି ଲାଷ୍ଟକୁ ଜି। ବି ପରେ ଜି ହେଇଗଲା, ସିକ୍ୱେନ୍ସ ହେଇଗଲା D C F A E B G, D C F A E B G। Clear ହେଲା? ସିକ୍ୱେନ୍ସ ବୁଝିଲ? କାହିଁକି ସେମିତି ହେଲା ବୁଝିଲ? Correct, clear? ଆଚ୍ଛା, ନେକ୍ସଟ ଏବେ କ୍ୱେଶ୍ଚନ ଆସୁଛି, which of the following is the first sentence after the rearrangement? କଣ ଫାର୍ଷ୍ଟ ସେଣ୍ଟେନ୍ସ କୋଉଟା? ବି। ସରିଲା। ଥରେ ଏଇଟା କ୍ଲିୟର ହେଇଗଲା, ସାଙ୍ଗେ ସାଙ୍ଗେ ଏଗୁଡ଼ା ସବୁ ସଲ୍ଭ ହେଇଯିବ। ତାପରେ ସେକେଣ୍ଡ କଣ? ସି। ତାପରେ କଣ? ଥର୍ଡ ହଉଛି ଏଫ। ତାପରେ which was the sixth? 3 3 6 କୋଉଟା? ମାନେ ଦେଖ, 1 2 3 4 5 6 7 ହେଲା। Which of the following is the fifth? ହେଇଗଲା B A C B E। ଠିକ ଅଛି, କରେକ୍ଟ, ଡନ୍। ଏଟା ବୁଝିଲ? This is a little bit different. ହଁ, ଏଟା ଖାଲି ଗୋଟିଏ ଆଜି କରିବା, ଲାଇକ୍ ମୁଁ ୟା ଉପରେ ପୁରା ଗୋଟେ ପୁରା ସେକ୍ସନ ଗୋଟେ କରିବା ଉପରେ ୟାକୁ ଅଧିକା ପ୍ରାକ୍ଟିସ କରିବାକୁ। ସୋ ଫର ନାଉ ଏଟା ବୁଝିପାରିଲ ତ? ଆପ୍ରୋଚ କଣ? ସେଇ ଯୋଉ ଟ୍ରାଡିସନାଲ ଆପ୍ରୋଚ, ସେଇ ଟ୍ରାଡିସନାଲ ଆପ୍ରୋଚ। ତମକୁ ଖାଲି ଜାଣିବାର ଅଛି what is how to solve. ତାର ଗୋଟେ ବେସିକ୍ସଟା ତମେ ଯଦି ଜାଣିବ କି କେମିତି ସଲ୍ଭ, କାହା ପରେ କଣ ଆମକୁ ରଖିବାର ଅଛି। ଆଚ୍ଛା, ମୁଁ ୟା ଉପରେ ଗୋଟେ ଅଲରେଡି ଗୋଟେ ୟୁଟ୍ୟୁବ ଅଲରେଡି କରିଦେଇଛି, ଯୋଉଥିରେ କି ମୁଁ ପ୍ୟାରାଜମ୍ବଲକୁ କେମିତି କରନ୍ତି, କାହା ପରେ କଣ କରିବାର ଅଛି, ସେଟା ମୁଁ ଅଲରେଡି ତାର ମେନସନ କରିଛି। ତମେ ଚାହିଁବ ସେଟା ଦେଖିପାରିବ। ଅଲରାଇଟ୍, ତ ଏବେ ସେଇ ମେଥଡ ୟୁଜ କଲା ପରେ, କେହି ତ ନାହାନ୍ତି ବୋଧେ ନା, ତ ସେଇ ମେଥଡ ୟୁଜ କରିକି ଆମେ ଏଇଟା ସଲ୍ଭ କଲୁ। ଦେନ୍ ଇମିଡିଏଟ ଦେଖ, ଏଇଟା ହିଁ ବେଶୀ ଟିକେ ଟାଇମ ଲାଗିଲା। ଏଇଟା ସଲ୍ଭ ହେଇଗଲା ପରେ ଇମିଡିଏଟଲି ସବୁ ଆନ୍ସର। ଏବେ we are 100% sure କି ଆମ ଆନ୍ସର ସବୁତକ ଠିକ, ରାଇଟ୍? ଆମର ଅବଜେକ୍ଟିଭ କଣ? That our answer should be correct so that we get the mark, right? ଠିକ ଅଛି। ନାଉ ଏଇଟା ଇଏ ଆଉ ଗୋଟେ ପ୍ରକାର question. Two columns are given below. Column 1 contains two words. ଇଏ ଗୋଟେ ଅଲଗା ପ୍ରକାର ଅଛି। Column 1 ରେ ମାତ୍ର ଯୋଡ଼େ ୱାର୍ଡ ଅଛି। ଆଚ୍ଛା, column 2 lists several words or phrases. Column 1 ରେ ଯୋଡ଼େ ଅଛି, column 2 ରେ ଦୁଇରୁ ଅଧିକା ଅଛି। Select the option that correctly pairs each word in column 1 with the appropriate replacement from column 2. ଆଚ୍ଛା, ମାନେ ସେଇ ଯୋଉ ଆମ ଯୋଉ ମିଳନ, ସ୍ତମ୍ଭ ମିଳନ ଭଳିଆ ଇଏ ଅଛି, ବଟ୍ ୟାର ଲୁକ୍ଟା ଡିଫରେଣ୍ଟ। ସି, ସେ କହୁଛି କଲମ 1 ଗୋଟେ ଅଛି, କଲମ 2 ରେ ଏକରୁ ଅଧିକା ଅଛି। ସେ କହୁଛି କଲମ 1 ସାଙ୍ଗେ କଲମ 2 ଟା କେମିତି ରିଲେଟେଡ ଅଛି, ହେଲା। You have to figure out how is column 1 is related to column 2. ଆଚ୍ଛା, କେମିତି? ଇଏ ହେଉଛି accelerated ଆଉ fragile, ସେପଟେ ଦେଇଛି easily broken, quickened, strengthened, delicate. ତା ମାନେ ୟାର ମିନିଂଟା ପଚାରୁଛି ସେଠି। ଫାର୍ଷ୍ଟ ଆକ୍ସିଲରେଟେଡ ର ଅର୍ଥ କଣ? ଆକ୍ସିଲରେଟ, ଆମେ ଯେତେବେଳେ ଗାଡ଼ିରେ ଆକ୍ସିଲରେଟ କରୁ, ତାର କଣ କରୁ ଆମେ ତା ଦେହରେ? We increase the speed. ଆଉ ଯଦି ସ୍ପିଡ ଡିକ୍ରିଜ କରୁ, ତାକୁ କଣ କହନ୍ତି?
Decelerate. So when we are accelerating, it is increasing the speed. ତ କଣ ହବ? Quickened. ତା ମାନେ accelerated is quickened. P2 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 P2. ଏ ତ ହବନି, ରାଇଟ୍? ତାପରେ ସେ କହୁଛି ଫ୍ରାଜାଇଲ। ଫ୍ରାଜାଇଲ ମାନେ କଣ? Easily broken. ଜାଣିଛ ଟି ଯେ ଏକ୍ସାମ୍ପଲ? ଆରେ ଶୁଣିଛ କଣ, ଜାଣିଛ ଟି? Then glass is fragile ଲେଖା ହବନି? Glass is fragile, his heart was too fragile, it got broken easily. ସେ ଯୋଉ କହନ୍ତି, ତାମାନେ ଇଜିଲି ବ୍ରୋକେନ୍। ତ ସେଇଆ ତ ଫ୍ରାଜାଇଲ ମାନେ ହଉଛି ଇଜିଲି ବ୍ରୋକେନ୍। ୟାର କିଛି ନାହିଁ। ଆକ୍ସିଲରେଟେଡ ମାନେ ଷ୍ଟ୍ରେନ୍ଥେନ୍ଡ ନୁହଁ କି ଡେଲିକେଟ୍ ନୁହଁ। ଆଉ ଫ୍ରାଜାଇଲ ର ଅର୍ଥ ଡେଲିକେଟ୍ ବି ହେଇପାରିବ। ଦେଖି, ନା, ଫ୍ରାଜାଇଲ ର ଅର୍ଥ ଡେଲିକେଟ୍, ଇଜିଲି ବ୍ରୋକେନ୍ ନୁହଁ। ଫ୍ରାଜାଇଲ ଅର୍ଥ ଇଜିଲି ବ୍ରୋକେନ୍ ନୁହଁ, ହେଲା। ଡେଲିକେଟ୍ ମାନେ ହ୍ୟାଣ୍ଡେଲ ୱିଥ୍ କେୟାର ଯୋଉଟା କହନ୍ତି, ସେଇଟା ହଉଛି ଫ୍ରାଜାଇଲ। ଏଇଟା ଫ୍ରାଜାଇଲ ହଉଛି not easily broken. Easily ଭାଙ୍ଗି ଦେଇ ପାରିବ ସେଇଟା ନୁହଁ। ଇଜିଲି ବ୍ରୋକେନ୍ ମାନେ ଇଜିଲି ଭାଙ୍ଗି ଦେଇପାରିବ, କାହିଁ ଭାଙ୍ଗିବ ଗୋଟେ ଜିନିଷ, ରାଇଟ୍? ତ something that is accelerated means increasing the speed, that means quickened. Fragile means delicate. The state of being delicate is called fragile. ତ 2 fragile ହେଇଗଲା 2, ମାନେ ଆମର ଆସିବା କଥା P2 ହବା କଥା and Q4 ହବା କଥା। P2 Q3, P2 Q1। ଏଇଟା ଆମେ ଏଇନା କରିଦେଇଥାନ୍ତେ, ଭୁଲ ହେଇଯାଇଥାନ୍ତା ଏବେ। Just P2 Q4. The answer should be P2 Q4, right? Got it? ଏଇଟା ବୁଝିଲ ନା? ଏଥିରେ ଚ୍ୟାଲେଞ୍ଜ କଣ? You have to figure out କି କଲମ 1 କଲମ 2 ସାଙ୍ଗେ କେମିତି ରିଲେଟ୍ କରୁଛି, ହେଲା। ଆଉ ଦେଖ, ପାଖାପାଖି ୱାର୍ଡସ୍ ଥିଲେ ଟିକେ କନଫ୍ୟୁଜନ ବି ହେଇପାରେ। So be more confident about your words, vocabulary ଟିକେ ବେଶୀ ପ୍ରାକ୍ଟିସ କରିବା ଦରକାର। ଆଚ୍ଛା, ସିମିଲାର କାଇଣ୍ଡ ଅଫ ଅଛି, ଆଉ ଦୁଇ ତିନିଟା ଦେଖିବା, କିନ୍ତୁ ଅଲଗା ପ୍ରକାର, not this kind of question. ଆଉ ଗୋଟେ କାଇଣ୍ଡ ଅଫ କ୍ୱେଶ୍ଚନ ଦେଖିବା। Given below are two columns ଯାହା ଥିଲା with phrases. A part of each phrase in column 1, ସେ phrase ର ଗୋଟେ ପାର୍ଟ କଲମ 1 ଥିବ, is highlighted in bold. ସେ ଯୋଉ phrase ଗୋଟେ ପାର୍ଟ ଯୋଉଟା କଲମ 1 ରେ ଥିବ, ସେଟା କଣ ହେଲା ମା? ହଁ, ନା, ଏଇଟା ପାରାଗ୍ରାଫ ନଥିବ। ଦେଖ, ସେ ଗୋଟେ ଫ୍ରେଜ ଲେଖିଥିବ, ଗୋଟେ ସେଣ୍ଟେନ୍ସ ଲେଖିଥିବ, ତାର ଗୋଟେ ପାର୍ଟ ସେ କହୁଛି ଅନ୍ କଲମ 1, ସେ ଯୋଉ ପାର୍ଟଟା ରହିଥିବ ତା ଦେହରେ କିଛି ପାର୍ଟ ସେ ବୋଲ୍ଡ ରଖୁଛନ୍ତି and may be grammatically or contextually incorrect. ସେ ଯୋଉ ବୋଲ୍ଡ ଯୋଉ ପାର୍ଟଟା ଅଛି, ସେଇଟା ଇନକରେକ୍ଟ ହେଇପାରେ, ଗ୍ରାମାଟିକାଲି ଇନକରେକ୍ଟ ହେଇପାରେ କି କଣ୍ଟେକ୍ଚୁଆଲି ଇନକରେକ୍ଟ ହେଇପାରେ। Select the appropriate combination to form a correct sentence and also identify the correct replacement for the incorrect phrases, if any. ମାନେ କେତେ କାମ। ଫାର୍ଷ୍ଟ ତମକୁ ଖୋଜିବାକୁ ପଡିବ କି ଯୋଉ ପାର୍ଟଟା ବୋଲ୍ଡ ଅଛି ସେଇଟା ଭୁଲ ଅଛି କି ନାହିଁ। ଯଦି ଭୁଲ ଅଛି, ତାର କରେକ୍ଟ ରିପ୍ଲେସମେଣ୍ଟ କଣ ହବ। ଆଉ ତମକୁ ଦେଖିବାକୁ ପଡିବ କି ଫାର୍ଷ୍ଟ କଲମ ଯୋଉଟା ଅଛି, ସେ ସେକେଣ୍ଡ କଲମରେ କେମିତି ରିଲେଟ୍ ହଉଛି, ହେଲା। ସେଇଟା ତ ମାନେ ଟିକେ ବେଶୀ କାମ ଲାଗିବ। ଏଠି କଣ କାମ ଆସିବ? Here your grammatical knowledge will be very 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 of help. ତାମାନେ ତମ ଗ୍ରାମାଟିକାଲ କନସେପ୍ଟ ଯେତେ ଯେତେ ଷ୍ଟ୍ରଙ୍ଗ ରହିବ, ଏଠି ତମେ ସେଟାକୁ ସେତେ ଇଜିଲି ସଲ୍ଭ କରିପାରିବ। ଦେଖ, ସେ କହିଲା ଏଇ ପାର୍ଟଟାରେ ଭୁଲ କୋଉଠି ଥାଇପାରେ? ଏଇ ପାର୍ଟ ଗୁଡାକରେ ଥାଇପାରେ। You could have mistake in these parts, sorry, you could get any some mistake in these parts. ସେ କଣ କହିଲେ? ଯଦି ଏ ପାର୍ଟରେ କୌଣସି ଭୁଲ ଅଛି, ସେ ପାର୍ଟକୁ କେମିତି ରିପ୍ଲେସ୍ କରାହବ ସେଇଟା ବି ଖୋଜିବ। ଅଲସୋ Find the appropriate order in which these two column 1 is related to column 2. ଠିକ ଅଛି। ଆଚ୍ଛା, ଏମିତି ଆଉ ଗୋଟେ ଦେଖିଥିଲେ, ସେ କଣ ହଉଥିଲା କି ଫ୍ରେଜ ଗୋଟେ ବାଁ ପଟେ ଅଛି, ଗୋଟେ ଡାହାଣ ପଟେ ଅଛି। ନଟ୍ ନେସେସରିଲି କି ତିନିଟା ଯାକ ଫ୍ରେଜ of column 1 is related to ତିନିଟା ଯାକ phrase of column 2, right? ତମେ ସେଦିନ ସେ କ୍ଲାସ ଅଲରେଡି ଆଟେଣ୍ଡ କରିଛ। So here, not necessarily column 1 is related to column 2, all the phrases will be there. ତ ଆମେ ଦେଖିବା how it is being related, ହେଲା। ଆଚ୍ଛା, the first ହଉଛି the work has been done to complete the assignment. Make sense? ତ ହବନି, ତା ମାନେ A D ହବନି, କାଟିଦିଅ। The work has been completed by the laborers, making sense, ଟିକେ ସେନ୍ସ ବାହାରୁଛି। ତା ମାନେ A E ହେଇପାରିବ, ଏଇଠି ଗୋଟେ ହେଇପାରିବ, A E ଗୋଟେ ଅଛି, ଆଉ ଗୋଟେ A E, ହଁ, ଏଠି ଗୋଟେ ଅଛି, ଇଏ ଗୋଟେ ହେଇପାରିବ, ଇଏ ଗୋଟେ ହେଇପାରିବ, ରାଇଟ୍? ତ ବାକି ଆଉ କିଛି ହେଇପାରିବନି, କାଟିଦିଅ। ଆଚ୍ଛା, she is not willingly to complete the assignment with great clarity today. She is not willingly to complete the assignment or she is not willing to complete the assignment? ସେମିତି ଯଦି ହବ ତ ହେଇପାରିବ, ତାହେଲେ B and D ହେଇପାରିବ। କିନ୍ତୁ B and D ଯଦି ହେଲା, ଏଠି ଆମର ଗୋଟେ ଏମିତି ଗୋଟେ ଲେଖା ହବାର ଅଛି କି ଏଠି ଯଦି ଲେଖା ହେଇଥାନ୍ତା B ରେ willing, ଯଦି ଏଇଟା ଥାନ୍ତା ତାହେଲେ ଏଇ ଅପସନଟା କରେକ୍ଟ ହେଇଥାନ୍ତା। She is not willing to complete the assignment, ତା ମାନେ ଆମ ପାଖେ ଆନ୍ସର ହଉଛି A E B F, correct? ଦେଖିଦବା ଆଉ ଥରେ, A E B F ହଉଛି she is not willingly with great clarity to। ହାଇ, ଏଇଟା କଣ ଏମିତି ସାଉଣ୍ଡ ହଉଛି? ଏଇଟା ତ କିଛି ଠିକ ସାଉଣ୍ଡ କରିନି। She is not willingly, She is not willingly with great clarity today. Oh ho ho, oh, she is not willingly with great clarity today means ସେ ଜାଣି ଶୁଣିକି ଆଜି ବେଶୀ ବେଶୀ ତାର କ୍ଲାରିଟି ରଖୁନି, ମାନେ ନାହିଁ ତାର, ସେ ମାନେ will ହିଁ କରୁନି କି ତାର ବେଶୀ କ୍ଲାରିଟି ଇଏ କରିବା। So she is not willingly with great clarity today. ସେ ତାଙ୍କର will ହିଁ ନାହିଁ, ସେ ତାଙ୍କର ବେଶୀ କ୍ଲାରିଟି ପାଇଁ ଆଜି ତାଙ୍କ will ନାହିଁ। ସୋ ସେ ଏଇ ଯୋଡ଼ାକୁ ଆଡ୍ କରିଦେଇଛି। So this is the answer we have, not this. Got it? ଆଚ୍ଛା, ନେକ୍ସଟ ଏଇଟା give it a try. Same kind of question. କରିବା, ଗୋଟେ ଗୋଟେ କରି କରିବା, but give it some time, take 2 minutes. Done? ଚଲୋ କରିବା। ତ ତମ ହିସାବରେ ଆନ୍ସର କଣ? A E ଆଉ B D ଆଉ ଏଇଟା ନାଇଁ। ଠିକ ଅଛି, ଠିକ ଅଛି, not a problem. ତମମାନଙ୍କର A E B D, ଠିକ ଅଛି। He waited patiently in the room next door. The teacher explained as she greeted the The teacher explained as she greeted the old man. He waited patiently in the room next door. The children played with silence while she looked for her keys.
କାହିଁକି ତ ୟା ଦ୍ୱାରା କିଛି doesn't make sense. ଏଇଟା ଠିକ ସେନ୍ସ ଆସୁନି। ଠିକ ଅଛି, ଆମର କଣ ଅଛି? He waited patiently. Okay, he waited patiently as she greeted the old man ହେଇପାରିବ। ସେ patiently wait କଲା ଯେତେବେଳେ ସିଏ ସେ old man କୁ ସେ ଗ୍ରୀଟ୍ କରୁଥିଲା, ସେ patiently wait କରିପାରିଲା। He waited patiently in the next room, ଏଇଟା ବି ହେଇପାରିବ, ଲାଗୁଛି ହେଇପାରିଲା ଭଳିଆ। He waited patiently while she looked for her keys, ଏ ତିନିଟା ଯାକ ହେଇପାରିବ ଲାଗୁଛି, କିନ୍ତୁ ଆମର ସେ ଅପସନ କିଛି ନାହିଁ, right? The teacher explained as she greeted the old man ହେଇପାରିବନି। The teacher explained as she greeted the old man ହେଇପାରିବନି, ମାନେ doesn't make sense, contextually କିଛି meaning ବାହାରୁନି। The teacher explained in the next room next door ହବନି। The children played with sorry, the teacher explained while she looked for her keys, doesn't make sense, contextually କୌଣସି meaning ଆସୁନି। The children played with silence while she looked at her keys, looked for her keys, right? ନା, ଠିକ ଅଛି, ତ ଦେଖିବା। The children played with silence as she greeted the old man. The children played in the room next door ହେଇପାରିବ। The children played with silence in the room next door ହେଇପାରିବ, ହେଇପାରିବ। The children played with silence as she greeted the old man କିଛି sense କରୁନି, and while she looked for her keys ହେଇପାରିବ। ତ ଆମର A D ହେଇପାରିବ, A E ହେଇପାରିବ, A F ହେଇପାରିବ, ଆଉ C E ହେଇପାରିବ। C, the children played with silence while she looked for her key. Children ମାନେ ଖେଳିଲେ, ସିଏ ତାଙ୍କର ଖୋଜୁଥିଲା ବେଳେ children silence ଖେଳିଲେ, ସେମିତି କିଛି ସେନ୍ସ ହିଁ ବାହାରୁନି ଠିକ। ତ in the next room, ସେମାନେ ସାଇଲେଣ୍ଟଲି ନେକ୍ସଟ ରୁମରେ ଖେଳୁଥିଲେ, ସେଇଟା ହେଇପାରିବ। ସୋ ଦେଖିବା CE ଅଛି କୋଉଥିରେ? ଅପସନ ହିଁ ନାହିଁ, ତା ମାନେ CE ଟା ଆମର କାମ କରିବନି, କାଟିଦେବା। ତ CE is not required. ତାପରେ ଆମର ଅଛି AD, AD ଅଛି ଗୋଟେ, ହଁ ରାଇଟ୍, ଠିକ ଅଛି, AD ଅଛି, ଠିକ ଅଛି, AD ଅଛି। ତାପରେ BD, BD ତ, B ରେ ତ କିଛି ହିଁ ହବନି, ତ ଏଇଟା ତ ହବନି, ଏ ଅପସନ ହବନି। ଯୋଉଠି B ଅଛି ସବୁ କାଟିଦିଅ। C ସାଙ୍ଗରେ F ବି ହବନି, କାଟିଦିଅ। B ରେ ତ କିଛି ହଉନଥିଲା ଆଉ, ତାମାନେ ଯାହା ରହିଗଲା ସିଏ ହଉଛି ଏଇ ଗୋଟିଏ। ଆନ୍ସର କଣ ହବ? ରାଇଟ୍, ଏମିତି ନୁହେଁ କି ହେଇପାରିବନି, ବଟ୍ ଆମ ପାଖେ ଅପସନ ଆଭେଲେବଲ ନାହିଁ। ତ ଆମକୁ ସେତେ ବି ଷ୍ଟ୍ରାଟେଜିକାଲି ଦେଖିବାର ଅଛି। ଏଇଟା ତ ହେଇ ବି ପାରିବ, କିନ୍ତୁ we have to eliminate. ଯେହେତୁ B ରେ କିଛି ହଉନି, ଆଗ B କାଟିଲା ପରେ C F ଦେଖିଲା ବେଳକୁ ହଉନଥିଲା। The children played with silence while she looked for her keys, while she, ଆଚ୍ଛା, grammatically ଗୋଟେ ଭୁଲ ଅଛି, while she was ହେଇଥାନ୍ତା। The children played with silence while she was looking for her key, ସେଇଭଳିଆ ହେଇଥାନ୍ତା, ସେଇଟା ବି ଭୁଲ, ଗ୍ରାମାଟିକାଲି ମିଷ୍ଟେକ୍ ଅଛି, ତ ସେଇଟା ହବନି, ତ CF ହବନି, ତ ବାକି ରହିଗଲା AD। Got it? Next ଦେଖିବା, ଟ୍ରାଏ କର। 2 minutes, 1 minute, 1 minute.
Done. କୁହ କଣ? ହଁ, BF, ଠିକ ଅଛି। ଆଉ
C E.
C E A E. Throughout the entire, the children laughed loudly throughout the entire noisy storm, thunderstorm.
Third ବାଲାରେ ଯୋଉଠି restful ଲେଖା ହେଇଛି, ସେଇଠି ଯଦି ଆମେ soundly ଲେଖିବୁ ତ ସେଟା
ଓହୋ, ଏଇଟା soundly. Okay, the baby slept soundly throughout the entire noisy storm. Good, looks good. Check କରିଦବା, let's just check. Okay, so first ହଉଛି, the children laughed loudly throughout the entire noisy storm. Grammatically may be correct, but doesn't make ମାନେ it's very awkward to say. ହେଲା, the children laughed loudly to pass the upcoming final. No, definitely not. The children laughed loudly, carefully every single morning, definitely no. ତା ମାନେ ଏ ସାଙ୍ଗେ କିଛି ମ୍ୟାଚ୍ କରୁନି। So we'll remove this, we will remove this, we will keep this, we will keep this, we will keep this. ଠିକ ଅଛି, right. The gardener watered the plant to pass the upcoming final examination. No. The gardener watered the plant throughout the entire noisy storm. No. ମାନେ can be grammatically correct, but does not make sense. The gardener watered the plants carefully every single morning ହେଇପାରିବ। So BF ହେଇପାରିବ। We have a BF here. We have no BF here, କାରଣ ଆଉ କୋଉ ଜାଗାରେ ସେନ୍ସ ହିଁ ହଉନି। So technically we should remove this and remove this, but ଆଉ ତ ଖାଲି CE ଟା ଚେକ୍ କରିଦେବା। The baby slept restful. ଆଚ୍ଛା, ସେଥିପାଇଁ the baby slept restful to pass ହବନି, throughout the entire noisy storm, carefully every single morning, no. Restful is not an adverb. ଏଇଟା it should be restfully, restfully, but restfully ଆମର ଦିଆ ହେଇନି, peacefully ଅଛି କିନ୍ତୁ this is not making sense. C E, C E, okay, C ଅଛି, peacefully ଏଇଟା ବି ହେଇପାରିଥାନ୍ତା, but BF ଟା ବି ଆମର ହଉଛି। So this should be the right one. Soundly ମାନେ very fast asleep, ମାନେ ବହୁତ ଗଭୀର ନିଦରେ ଶୋଇଛି। ତ soundly is also restfully. ତ ଆମେ ଏଟାକୁ ରିପ୍ଲେସ୍ କରିଦେଲେ ବି this will make sense. So the answer is C E, B F and C ଟା soundly ହବ। Very good, well done. Let's try another one. ଆଚ୍ଛା, ସେଟା ସରି, ସେଟା ସରିଗଲା। ଆଉ ଗୋଟେ ଟାଇପର କ୍ୱେଶ୍ଚନ ଦେଖିବା। In the following question, few sentences are given. Choose the word that best describes the situation. ଏଇଟା ଗୋଟିଏ କ୍ୱେଶ୍ଚନ ଅଛି, ଦେଖ। In the following question, few sentences are given. Choose the word. ଏଇଟା ଗୋଟେ group of question ଅଛି। Choose the word that best describes the situation. ଆଗ ଦେଖିଦିଅ question କଣ ଅଛି। Okay. As the girl stepped gracefully out of the car, her eyes were instantly drawn to a vibrant advertisement glowing on the nearby billboard. ହେଲା, ମାନେ ସେ ଯେମିତି କାର ଓହ୍ଲେଇଲା, ତାଙ୍କ ଧ୍ୟାନଟା ଗୋଟେ ବିଲବୋର୍ଡ, ବିଲବୋର୍ଡ ମାନେ କଣ? ଆଡଭର୍ଟାଇଜମେଣ୍ଟ ବୋର୍ଡ, ତା ଆଡକୁ ସେଟା ଡ୍ର ହେଇଗଲା, ମାନେ ତା ଆଡକୁ ପଳେଇଲା। The boy remained still at his desk, drawn in by a sudden detail in the text that held his focus more tightly than before. ଆଚ୍ଛା, ଏଇ ଯୋଡ଼ାକ ଦେଖ, drawn to, drawn in, ମାନେ ତାଙ୍କର attention ଗୁଡାକୁ ଗ୍ରାବ କରାହଉଛି। As she walked past the painting, something about its faded color and hidden signature caught her eyes. ତାମାନେ it is grabbing the attention. Attention କୁ ଯିଏ କରୁଛି, grabbing the attention କରୁଛି, ignore ହେଇପାରିବନି, okay, distract ହେଇପାରିବନି। She is not distracted, he is not distracted, right? Notice, saw, okay, this can be. Describe, nobody is describing, so no. Approach ମାନେ ଯିବା, no, it is not. So the answer is notice.
You understood how to solve this question? Okay, ତିନିଟା ଯାକ sentence are talking about one thing and one word will describe all the three, and that word should be the answer. Clear? Clear? Let's see another one. Give it a try. What is the answer? Common. ଆଚ୍ଛା, କାହିଁକି? Okay, let's see. The test was filled with familiar pattern, each question echoing kind commonly seen in the past. ହେଲା। Doctor often rely on abbreviation in prescription as it is a practice widely accepted and regularly followed in medical field. Commonly seen familiar patterns. Same ଜିନିଷ କଥା ହଉଛନ୍ତି। Wherein ID badges in office has become a routine part of daily work, expected and followed by everyone without question. ଯୋଉଟା which is very familiar to us. So we are talking about that. Frequently, no. Rare is definitely opposite. Optional, no, definitely not. Common, correct, and personal, no. Very good. It is commonly. Next, despite the oh, take your 1 minute time and we'll do it. It is very easy, and this is what you as student should do. I think hint ଦେଇଦେଇଛି, I think you'll get it. Done? Okay. Answer? Huh? Patience? No. ଦେଖ, despite challenge, ଏଟା ବି ତ ଇଏ କର କି ତାକୁ challenge ଥିଲା। Okay, despite challenge she continued to refine her painting. ସେ ତଥାପି ବି ଲାଗି ରହିଲା, day after day, determined to improve her technique. Challenges ଥିଲା, ମାନେ ତାକୁ difficult ଥିଲେ ବି ସେ ଲାଗି ଲାଗିକି ତାକୁ improve କରିବା ପାଇଁ ଲାଗି ଯାଇଥିଲା। He practiced the piano for hours, slowly mastering each note with unwavering dedication. ସେ dedicated ଥିଲା, ତଥାପି ବି ଲାଗି ରହିଥିଲା। Sense, try and understand the sense. The athlete trained relentlessly, ବିନା ଥକିକି, pushing beyond limits to perfect his routine before the big event. ସମସ୍ତ ତିନିଟା ଜାଗାରେ ସେମାନେ କହୁଛନ୍ତି, ପ୍ରୋବ୍ଲେମ ଥାଇକି ବି ସେମାନେ ଲାଗି ରହିଛନ୍ତି, କାରଣ they want to improve in something. That is called perseverance. They persevered. Patience ନୁହଁ। Patience means you waited with patience. ତମେ ୱେଟ୍ କରୁଛ ଯେ ପର୍ଯ୍ୟନ୍ତ, ଧୈର୍ଯ୍ୟର ସହିତ ୱେଟ୍ କରୁଛ। ଏଇଟା ଧୈର୍ଯ୍ୟ ନୁହଁ, ଏଇଟା ହଉଛି ପରସିଭରେନ୍ସ। ତମେ ଲାଗି ରହିଛ କି ତାକୁ you improve. Not talented, not luck, not hesitation, definitely not hesitation. ଆଚ୍ଛା, next, the last one for the day. Give it a try.
ଏଇଟା ଟିକେ ଅଲଗା, ବଟ୍ ସିମିଲାର। ଆଚ୍ଛା, ମୁଁ ତମମାନଙ୍କୁ ଏ ୱାର୍ଡ ଅର୍ଥ ବୁଝେଇ ଦଉଛି, it should help you out. Skeptical means doubtful. Contemplative, thinking about one's action, past action ହେଲା। In quandary, indecisive, no, in quandary ହେଲେ difficult to make a decision. Indifferent ମାନେ does not make any effect, unbothered by anything, unbothered by anything ହେଲେ unbothered by anything. Analytical, to make analysis. କଣ ହବ? ଡାଉଟଫୁଲ ମାନେ, ଡାଉଟଫୁଲ ର ଅର୍ଥ ଅଲଗା। ଡାଉଟଫୁଲ ଅର୍ଥ ମାନେ ତମେ ଯଦି କହିବ କି ଆଜି, ଲେଟ୍ସ ସେ ଆଜି ମଙ୍ଗଳବାର, ମୁଁ କହିବି କେମିତି ଜାଣିଲ? That is being doubtful. The girl had received two job offers, one with an excellent salary and other with a supportive work culture. Torn between two financial gains, the workplace happiness, she struggled to make a decision. Indecisive ମାନେ difficult to make a decision. In a fix, in a quandary, a situation when a person finds it really difficult to make a decision between two options. ସେଇଟା ହଉଛି in a quandary. So that should be the answer for the question. So this should be all for the class today. We ଆଗ ନେକ୍ସଟ କ୍ଲାସରେ ଆମେ ଅନ୍ୟ different kinds of questions ଦେଖିବା, different types of questions ଦେଖିବା, ଯୋଉଟା କି ମେନ୍ସ ଆଉ ପ୍ରିଲିମ୍ସ ଆସୁଛି, so that it should be helpful for us. Okay, so that will be all.